Welcome to my YouTube channel Monalisa Odia କ୍ଲାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଯେଉଁ ଗ୍ରାମାର କ୍ଲାସ୍ର ସିରିଜ୍ କ୍ଲାସ୍ ଚାଲିଛି, ଆପଣମାନେ ଦେଖୁଛନ୍ତି ତ? ସୋ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଆଜିର ଟପିକ୍ ଆମେ ପଢ଼ିବା। ଆମେ ଆଗରୁ ପଢ଼ୁଥିଲେ କ'ଣ? ପଦର ଶ୍ରେଣୀ ବିଭାଗ ପଢ଼ୁଥିଲେ। ଯେମିତିକି ଆମର ପଢ଼ୁଥିଲା ଆମର ବିଶେଷ୍ୟ ହେଲା କେତେ ପ୍ରକାର? ପାଞ୍ଚ ପ୍ରକାର: ବ୍ୟକ୍ତିବାଚକ ଓ ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ଆଉ ଗୁଣବାଚକ, କ୍ରିୟାବାଚକ। ସେମିତି ଆମେ ପ୍ରଥମେ ପଢ଼ି ସାରିଛେ ବ୍ୟକ୍ତିବାଚକ ଓ ସଂଜ୍ଞାବାଚକ ବିଶେଷ୍ୟ। ଆଜି ଆମେ କ'ଣ ପଢ଼ିବା? ଆମର ଜାତିବାଚକ ବିଶେଷ୍ୟ ବୋଲି ପଢ଼ିବା। ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ, ଆମେ ଦେଖିବା। ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଜାତିବାଚକ ବିଶେଷ୍ୟ କହନ୍ତି। କୌଣସି କ'ଣ ନିର୍ଦ୍ଦିଷ୍ଟ ନାମକୁ ନ ବୁଝେଇକି ଯଦି ସାଧାରଣ ନାମକୁ ପ୍ରକାଶ କରୁଛି, ତାହେଲେ ତାକୁ ଜାତିବାଚକ କୁହାଯାଏ। ମନୁଷ୍ୟ, ମନୁଷ୍ୟ ଗୋଟେ ଜାତିକୁ ବୁଝାଉଛି। ଶବର ଗୋଟେ ଜାତିକୁ ବୁଝାଉଛି। ପଶୁ ଗୋଟେ ଜାତିକୁ ବୁଝାଉଛି। ଆମେ ପଶୁ ଭିତରେ ସବୁ ବାଘ ଯାଉଛି, ଭାଲୁ ଯାଉଛି, ସବୁ ମାନେ ବିଭିନ୍ନ XYZ ସବୁ ଯାଉଛି। କିନ୍ତୁ ଆମେ କ'ଣ କରୁଛେ? ପକ୍ଷୀ, ପକ୍ଷୀ ଗୋଟେ ପକ୍ଷୀର ନାଁ ନେଲେ ଗୋଟେ ହେଇଯାଉଛି, କିନ୍ତୁ ନାମବାଚକ। କିନ୍ତୁ ଆମର କ'ଣ ହେଉଛି ନା, ପକ୍ଷୀଟା ଯେହେତୁ ଗୋଟେ ପକ୍ଷୀର ଜାତିକୁ ବୁଝେଇଲା। ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ସମୁଦ୍ର, ଦେଶ ପ୍ରଭୃତି। ଜାତିବାଚକ ଓ ବ୍ୟକ୍ତିବାଚକ ବିଶେଷ୍ୟର ପାର୍ଥକ୍ୟ ଦେଖିବା। ଜାତିବାଚକ ଆଉ ବ୍ୟକ୍ତିବାଚକ ବିଶେଷ୍ୟର ପାର୍ଥକ୍ୟ କ'ଣ ଦେଖିବା। ପ୍ରଥମେ ଦେଖିବା ମନୁଷ୍ୟ। ମନୁଷ୍ୟ ଗୋଟେ ଜାତିକୁ ବୁଝେଇଲା। ବ୍ୟକ୍ତିବାଚକ ହେଲା ଯେମିତିକି ରଘୁନାଥକୁ ବୁଝାଉଛି। ଗାଈ ଗୋଟେ ଜାତିକୁ ବୁଝାଉଛି, କିନ୍ତୁ ଗାଈର ନାମକୁ କିଛି, ଗାଈ କେଉଁ ଗାଈ ତା ନାଁକୁ ବୁଝେଇଲା। ଯେମିତି କାମଧେନୁ ଗୋଟେ ଗାଈକୁ ବୁଝେଇଲା, ହେଲା ଜଣକ ବ୍ୟକ୍ତିକୁ ବୁଝେଇଲା। ପୁସ୍ତକ, ପୁସ୍ତକ ହେଲା ଗୋଟେ ଜାତିକୁ ବୁଝାଉଛି, କିନ୍ତୁ କେଉଁ ପୁସ୍ତକ ଯଦି ଆମେ ଟୋଟାଲ କହିବା, ତାହେଲେ ତାକୁ କ'ଣ ବୁଝାଉଛି? ରାମାୟଣ। ସେମିତି ଜାତିବାଚକ ଯାଉଛି ଦେଶ, ବ୍ୟକ୍ତିବାଚକ ଯାଉଛି ତୁରସ୍କ। ସେମିତି ଜାତିବାଚକରେ ଶବର, ପାହାଡ଼, ନଈ, ଫୁଲ। ବ୍ୟକ୍ତିବାଚକ ଯାଉଛି ଗୃହବ, ଘଣ୍ଟଶିଳା, ବୈତରଣୀ, ଗୋଲାପ ହେଲା। ତାପରେ ନାମବାଚକ ଓ ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ ଦେଖିବା। ଆମେ ଦେଖିବା, ଏ ତିନିଟା ଉଦାହରଣ ନିଆଯାଇଛି। ରସକୋଳକୁ ଓଡ଼ିଆ ସାହିତ୍ୟର ନୈଷଧ କୁହାଯାଏ। ଫକୀରମୋହନକୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ନେଲସନ୍ ମାଣ୍ଡେଲାଙ୍କୁ ଆଫ୍ରିକାର ମହାତ୍ମା ଗାନ୍ଧୀ କୁହାଯାଏ। ଏବେ ଦେଖିବା କ'ଣ? ପ୍ରକୃତରେ ରସକୋଳର ହେଲା ନୈଷଧ ନୁହେଁ କି ଫକୀରମୋହନ ପ୍ରେମଚାନ୍ଦ ନୁହନ୍ତି। ତାହେଲେ ଏଠି ଆମେ କ'ଣ ଦେଖିବା? ଅଥବା କାବେରୀ ଗଙ୍ଗା ନୁହେଁ କି ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀ ନୁହନ୍ତି। ଅର୍ଥାତ୍ ରସକୋଳର ନୈଷଧ ପରି ଏକ ମହାନ କାବ୍ୟ, ଫକୀରମୋହନ ଓ ପ୍ରେମଚାନ୍ଦଙ୍କ ପରି ସୁପ୍ରସିଦ୍ଧ ଲେଖକ, କାବେରୀ ଗଙ୍ଗା ପରି ପବିତ୍ର ନଦୀ ଓ ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀ ପରି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକ। ବୁଝିପାରିଲ ତ? ଏଠି ରସକୋଳର ନୈଷଧ ନୁହେଁ। ତାହେଲେ ଏଠି ରସକୋଳର କ'ଣ? ରସକୋଳର ନୈଷଧ ପରି ଏକ ମହାନ କାବ୍ୟ ସେ ଲେଖିଥିଲେ। ସେମିତି ଫକୀରମୋହନ ପ୍ରେମଚାନ୍ଦଙ୍କ ପରି ସୁପ୍ରସିଦ୍ଧ ଲେଖକ ଥିଲେ। ଫକୀରମୋହନ ପ୍ରେମଚାନ୍ଦ ନୁହଁ ନଥିଲେ ତ, ସିଏ ଗୋଟେ ପ୍ରେମଚାନ୍ଦଙ୍କ ପରି ସୁପ୍ରସିଦ୍ଧ ଲେଖକ ଥିଲେ। କାବେରୀ ଗଙ୍ଗା ପରି ପବିତ୍ର ନଦୀ ଓ ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀ ପରି। ଦେଖ, ଆମେ ଏଠି କ'ଣ ପଚାରିଲେ? ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀ ନୁହନ୍ତି। ନେଲସନ୍ କ'ଣ ମହାତ୍ମା ଗାନ୍ଧୀ କି? ସିଏ ନୁହଁ। ତାହେଲେ ନେଲସନ୍ ମାଣ୍ଡେଲା ମହାତ୍ମା ଗାନ୍ଧୀଙ୍କର ପରି ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜନନାୟକ ଥିଲେ ସିଏ। ଏବେ ଆମେ କ'ଣ ଦେଖିବା? ବସ୍ତୁବାଚକ ଦେଖିବା। ବସ୍ତୁର ନାମ ପ୍ରକାଶ କରୁଥିବା ବିଶେଷ୍ୟ ପଦକୁ ବସ୍ତୁବାଚକ ବିଶେଷ୍ୟ କହନ୍ତି। ଯଥା ବସ୍ତୁକୁ ଆମେ କ'ଣ ବୁଝାଉଛେ? ଦେଖ, କ୍ଷୀର, ତେଲ, ପେଟ୍ରୋଲ, କାଗଜ, ତୁଳା, କାଠ, ପଥର, ସୁନା, ରୂପା, ତମ୍ବା, ଲୁହା, ଲୁଣ, ମାଟି, ଗହମ ଇତ୍ୟାଦି ଆମର ବସ୍ତୁକୁ ବୁଝାଉଛି, ଯାହାର ଜୀବନ ନାହିଁ, ବସ୍ତୁବାଚକ। ବସ୍ତୁବାଚକ ଆଉ ଜାତିବାଚକ ବିଶେଷ୍ୟର ଆମର ମଧ୍ୟରେ ଦେଖିବା ପାର୍ଥକ୍ୟ। ବେଳେବେଳେ ବସ୍ତୁବାଚକ ବିଶେଷ୍ୟ ଓ ଜାତିବାଚକ ବିଶେଷ୍ୟ ଜାଣିବାରେ ସନ୍ଦେହ ସୃଷ୍ଟି ହୋଇଥାଏ। ମାତ୍ର ବସ୍ତୁଟିକୁ ଖଣ୍ଡ ଖଣ୍ଡ କଲେ ମଧ୍ୟ ଯଦି ତାକୁ ନାମରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହା ବସ୍ତୁବାଚକ। ଦେଖ, ଗୋଟେ କାଗଜକୁ ଆମେ ମାନେ ଚିରୁଛେ, ତାକୁ ଭାଙ୍ଗି ପୁରା ଚିରି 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 ସେଇ ଟୁକୁଡ଼ା ଖଣ୍ଡ କ'ଣ ଆସୁଛି? ସେଇ କାଠ କାଗଜ ଆସୁଛି। ଯଦି ଆମେ କାଠକୁ ନେବା, ସେଇ ଲାଷ୍ଟକୁ ଟୁକୁଡ଼ା ଟୁକୁଡ଼ା ଅଂଶ ହେଇକି ସେଇ କାଠ ହେଉଛି। ତାହେଲେ ଆମେ କ'ଣ କରିବା? ଆମର ଏଇଟା ବସ୍ତୁବାଚକ ବିଶେଷ୍ୟରେ ଗଲା। ଯେଉଁଟା ସେଇ ନାମରେ ପରିଚିତ ନ ହୁଏ, ତାହା ଜାତିବାଚକ ବିଶେଷ୍ୟ। ପାର୍ଥକ୍ୟରେ ଦେଖିବା ବସ୍ତୁବାଚକ ଆଉ ଗୋଟେ ଜାତିବାଚକ। ବସ୍ତୁବାଚକରେ କ'ଣ ଆସୁଛି? ମାଟି, ଗୋଟେ ମାଟିକୁ ବୁଝେଇଲା ବସ୍ତୁବାଚକ। ତାକୁ ଜାତିବାଚକ ହେଲା ତା ମାଟିରୁ ନାମ ଦେଲେ, ଆମେ ମୂର୍ତ୍ତିରେ ତାକୁ ପରିଣତ କଲେ, ଯାହାଦ୍ୱାରା କି ଆମର କ'ଣ ହେଉଛି? ଜାତିବାଚକ ବିଶେଷ୍ୟ ରହୁଛି। କାଠ ଗୋଟେ ବସ୍ତୁକୁ ବୁଝାଉଛି, କିନ୍ତୁ ତାକୁ ଯଦି ଆମେ କାଠରୁ ଗୋଟେ ଖଟ କରୁଛେ କି ଚୌକି କରିଦେଉଛେ, ସେଇଟା ଗୋଟେ ଜାତିକି ବୁଝେଇଦେଲା। କାଗଜ ଗୋଟେ ବସ୍ତୁକୁ ବୁଝାଉଛି, କିନ୍ତୁ ଯେତେବେଳେ ଆମେ ବହିଟା ଗୋଟେ କାଗଜରୁ ବହି ହେଉଛି କି ଖାତା ହେଉଛି, ତାକୁ ଆମେ କ'ଣ ବୁଝୁଛେ? ବହି ବୋଲି ବୁଝୁଛେ, ଯେଉଁଟାକି ସେଇଟା ଜାତିବାଚକ ବା ଜାତିକୁ ବୁଝେଇଲା। ଏବେ ଆମେ କ'ଣ ଦେଖିବା ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟ କ'ଣ? ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥାକୁ ବୁଝାଉଥିଲେ ବିଶେଷ୍ୟ ପଦକୁ ଗୁଣବାଚକ ବିଶେଷ୍ୟ ବୋଲି କହିବା। ଯେମିତି ଗୁଣବାଚକ ମାନେ ଗୋଟେ ମଣିଷ ପାଖରେ ପ୍ରତ୍ୟେକ ଗୁଣ ଥାଏ। ଯେମିତିକି ଆମର କୌଣସି ନାମ ବା ଅବସ୍ଥାକୁ ବୁଝାଉଥିଲେ, ଯେମିତି ଆମର ଅଛି କି ସମତା, ସାଧୁତା, ଆଉ ସରଳତା, ଧୀରତା, ନମ୍ରତା, କ୍ଷମା, ସେବା, ପରୋପକାର, ଧୈର୍ଯ୍ୟ, ବୀରତ୍ୱ, କ୍ରୋଧ, ବାଲ୍ୟ, କୈଶୋରୀ, ଯୌବନ, ଅହଙ୍କାର, ସାହସ ଓ ଶ୍ରଦ୍ଧା ଇତ୍ୟାଦି ହେଉଛି ଗୋଟେ ଗୁଣକୁ। ମଣିଷ ପାଖରେ ଏସବୁ ଗୁଣ ଥାଏ, ଯେଉଁଦ୍ୱାରା କି ଏଟାକୁ କ'ଣ କୁହାଯାଏ? ଗୁଣବାଚକ ବିଶେଷ୍ୟ ବୋଲି କୁହାଗଲା। ଏବେ ଦେଖିବା କ୍ରିୟାବାଚକ ବିଶେଷ୍ୟ। କ୍ରିୟାକ ମାନେ କୌଣସି ଗୋଟେ କାମକୁ ବୁଝାଉଥିବ। ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯେମିତିକି ଆମେ ଦେଖିବା ଯିବା, ଆସିବା, ପଢ଼ିବା, ଲେଖିବା, ହସିବା, କାନ୍ଦିବା, ଧାଇଁବା, ଦେବା, ନେବା, ରାନ୍ଧଣା, ମାଜଣା, ବନ୍ଧାଣ, ଗତି, ପ୍ରାପ୍ତ, ମୁକ୍ତି, ଏଇଗୁଡ଼ା ସବୁ ଆମେ କ'ଣ କ୍ରିୟାବାଚକ ବିଶେଷ୍ୟ ବୋଲି କହିବା, ଯେଉଁଟାକି ଆମର କ୍ରିୟାକୁ ବା କୌଣସି ଗୋଟେ କ୍ରିୟା ବା କାମକୁ ବୁଝାଉଛି। ଏବେ ଦେଖିବା କ୍ରିୟା ଓ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ପାର୍ଥକ୍ୟ ଦେଖିବା। ଶିକ୍ଷକ ଚୌକିରେ ବସିଛନ୍ତି, ବୁଝିପାରୁଛନ୍ତି ତ? ରୋଗୀଟି ଜୋରରେ କାଶୁଛି। ବସିବା ଠାରୁ କାଶିବା ଭଲ। ମୁଁ ପୁରୀ ବେଳାଭୂମିରେ ସମୁଦ୍ର ଦେଖିଛି। ଏଥିରେ ଆମେ କ'ଣ ଦେଖୁଛେ? ଉପର ଉଦାହରଣରେ ବସିଛନ୍ତି, କାଶୁଛନ୍ତି, ଦେଖିଛି କ୍ରିୟାପଦ ହୋଇଥିଲା ବେଳେ ବସିବା, କାଶିବା ଓ କ୍ରିୟାବାଚକ ବିଶେଷ୍ୟ। ଏଗୁଡ଼ା ସବୁ ଆମେ କ'ଣ ଦେଖିଲେ ଆଜି? ଆମେ ଜାତିବାଚକ ବିଶେଷ୍ୟ ଦେଖିଥିଲେ। ଆଉ କ'ଣ ଦେଖିଲେ? ଆଉ ଆମର କ'ଣ ଜାତିବାଚକ ଦେଖିଲେ, ତାପରେ ବସ୍ତୁବାଚକ ଦେଖିଲେ, ତାପରେ ଗୁଣବାଚକ ଦେଖିଲେ, କ୍ରିୟାବାଚକ। ଏମିତି ଆମର କ'ଣ ଆଜି ସରିଗଲା? ବିଶେଷ୍ୟ ସରିଗଲା। ଦେନ୍ ଆର କ୍ଲାସ୍ରେ ଆମେ କ'ଣ ଦେଖିବା? ସର୍ବନାମ। ଏମିତି ନୂଆ ନୂଆ ଭିଡ଼ିଓରେ ଦେଖିବା ପାଇଁ ଓ ଆମ ସହିତ ଯୋଡ଼ି ହେବା ପାଇଁ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନା ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ନୋଟିଫିକେସନଟାକୁ ଅନ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।